ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମୁଁ ବିଷ ପିଇଦେବି, ମାଙ୍କ ବିରୋଧରେ ଅପମାନଜନକ ମନ୍ତବ୍ୟ ପରେ ମୋଦି ଦେଲେ ଜବାବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର କଂଗ୍ରେସ ଉପରେ ତୀବ୍ର ଆକ୍ରମଣ କରି କହିଛନ୍ତି ଯେ ଜନତା ହିଁ ତାଙ୍କର ଈଶ୍ୱର ଓ ରିମୋଟ କଣ୍ଟ୍ରୋଲ। ନିଜ ଓ ତାଙ୍କ ମାତା ହୀରାବେନ ମୋଦିଙ୍କ ବିରୋଧରେ ଅପମାନଜନକ ମନ୍ତବ୍ୟକୁ ନେଇ ଚାଲିଥିବା ବିବାଦ ମଧ୍ୟରେ ସେ କହିଛନ୍ତି, ମୁଁ ଶିବ ଭକ୍ତ, ଏହି ବିଷକୁ ମୁଁ ଗିଳି ନେବି। ଆସାମର ଦାରାଙ୍ଗରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ପରେ ସେ କହିଛନ୍ତି, ଜନତା ମୋର ମାଲିକ, ମୋର ଦେବତା, ମୋର ଅନ୍ୟ କୌଣସି ରିମୋଟ କଣ୍ଟ୍ରୋଲ ନାହିଁ। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁର ସମୟରେ କଂଗ୍ରେସ ପାକିସ୍ତାନ ଆର୍ମି ସହ ଠିଆ ହୋଇଥିଲା, ଆସାମରୁ ମୋଦିଙ୍କ ବଡ଼ ଆକ୍ରମଣ। ଆସାମ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 14 ସେପ୍ଟେମ୍ବର କଂଗ୍ରେସ ଉପରେ କଡ଼ା ଆକ୍ରମଣ କରିଥିଲେ। ସେ କହିଥିଲେ ଯେ କଂଗ୍ରେସ ସର୍ବଦା ଭାରତ ବିରୋଧୀ ଶକ୍ତି ସହିତ ଛିଡ଼ା ହୁଏ ଏବଂ ଅନୁପ୍ରବେଶକାରୀଙ୍କୁ ସୁରକ୍ଷା ଦେବା ପାଇଁ କାମ କରିଆସୁଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏବେ ଭାଜପା ସରକାର ମିଶନ ମୋଡରେ ଅନୁପ୍ରବେଶ ରୋକିବା ପାଇଁ କାମ କରୁଛି। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ମୋଦି ଖୁବ୍ ଶୀଘ୍ର ଆସାମରେ 18,530 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରମୁଖ ଭିତ୍ତିଭୂମି ଏବଂ ଶିଳ୍ପ ବିକାଶ ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। ପ୍ରଧାନମନ୍ତ୍ରୀ ମଞ୍ଚରୁ କହିଥିଲେ, କଂଗ୍ରେସ କ୍ଷମତାରେ ଥିବା ସମୟରେ ଆତଙ୍କବାଦୀ ଘଟଣା ଯୋଗୁଁ ଦେଶ ରକ୍ତାକ୍ତ ହେଉଥିଲା। ଅପରେସନ ସିନ୍ଦୁର ସମୟରେ କଂଗ୍ରେସ ପାକିସ୍ତାନ ସେନା ସହିତ ଠିଆ ହୋଇଥିଲା। ପାକିସ୍ତାନର ମିଛ କଂଗ୍ରେସ ପାଇଁ ଏକ ଏଜେଣ୍ଡା ପାଲଟିଥିଲା। ପ୍ରଧାନମନ୍ତ୍ରୀ ମୋଦି ଅଭିଯୋଗ କରିଥିଲେ ଯେ କଂଗ୍ରେସ ଭୋଟ ବ୍ୟାଙ୍କ ରାଜନୀତି ପାଇଁ ଯୋଜନାବଦ୍ଧ ଭାବରେ ଅନୁପ୍ରବେଶ କରିଥିଲା। ପରବର୍ତ୍ତୀ ଖବର, ଷ୍ଟେଜ ଉପରେ ଡ୍ରେସ୍ ଖୋଲିଦେଲେ ନିଶା। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଏଏସ୍ଆଇ ସରୋଜ କୁମାର ସେଠୀଙ୍କୁ ବିବାଦୀୟ ଆଇଟମ୍ ଗାର୍ଲ ନିଶା ମହାରଣାଙ୍କ ସହ ଫଟୋ ଉଠାଇବା ମହଙ୍ଗା ପଡ଼ିଛି। ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଥାଇ ଫଟୋ ଉଠାଇବାକୁ ନେଇ ଏସ୍ପି ନୀତିନ କୁଶଲକର ଡାଗୁଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବଦଳି କରିଥିବା ଜଣାପଡ଼ିଛି। ତାଙ୍କର ହେଡକ୍ୱାର୍ଟର୍ସକୁ ବଦଳି ହୋଇଥିବା ବେଳେ ତାଙ୍କ ବିରୋଧରେ ତଦନ୍ତ ଚାଲିଛି। ପରବର୍ତ୍ତୀ ଖବର, କାମଧେନୁ ଯୋଜନା କାର୍ଯ୍ୟାଦେଶ ବଣ୍ଟନ କଲେ ବିଧାୟକ ସିଦ୍ଧାନ୍ତ ମହାପାତ୍ର। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଣୀତ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଆନୁକୂଲ୍ୟରେ ଦିଗପହଣ୍ଡି ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକଳ୍ପ ନିମନ୍ତେ 30 ଚାଷୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ପ୍ରାଣୀ ଚିକିତ୍ସାଧିକାରୀ ଡ ମଧୁସ୍ମିତା ପଣ୍ଡାଙ୍କ ସଂଯୋଜନାରେ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟର ସଭାଗୃହରେ ଆୟୋଜିତ କାର୍ଯ୍ୟକ୍ରମରେ ଦିଗପହଣ୍ଡି ବିଧାୟକ ଡ ସିଦ୍ଧାନ୍ତ ମହାପାତ୍ର ମୁଖ୍ୟ ଅତିଥି ଏବଂ ବ୍ରହ୍ମପୁର ଉପଖଣ୍ଡ ପ୍ରାଣୀ ଚିକିତ୍ସାଧିକାରୀ ଡ ଅରବିନ୍ଦ ବେହେରା, ଅତିରିକ୍ତ ବିଡିଓ ଉମେଶ ସେଠୀ, ବ୍ରହ୍ମପୁର ଏମ୍ପି ପ୍ରତିନିଧି କେ ହରିବନ୍ଧୁ ରେଡ୍ଡି ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ପରବର୍ତ୍ତୀ ଖବର, ନେପାଳ ପରେ ଲଣ୍ଡନରେ ପ୍ରତିବାଦ। ନିକଟରେ ନେପାଳର ବିକ୍ଷୋଭ ପୂରା ସରକାରକୁ ବଦଳାଇ ଦେଲା। ନେପାଳରେ ନୂଆ ଅଧ୍ୟାୟ ଆରମ୍ଭ ହେଲା। ଆଉ ଏହି ସମସ୍ୟାର ସମାଧାନ ହେଉ ହେଉ ଏବେ ଲଣ୍ଡନ ରାସ୍ତାକୁ ଓହ୍ଲାଇଛନ୍ତି ସାଧାରଣ ଜନତା। ପାଖାପାଖି 1 ଲକ୍ଷ ଲୋକ ପତାକା ଧରି ରାସ୍ତାରେ ଏକଜୁଟ ହୋଇଛନ୍ତି। ହେଲେ ଏତେ ମାତ୍ରାରେ ଲୋକ ଗୋଟିଏ ଜାଗାରେ ଏକତ୍ରିତ ହେବା କିଛି ଅଲଗା ସଂକେତ ଦେଉଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ଟେକଅଫ୍ କରିପାରିଲାନି ଇଣ୍ଡିଗୋ ବିମାନ। ଟେକଅଫ୍ କରିପାରିଲାନି ଇଣ୍ଡିଗୋ। ଉଡ଼ାଣ ପୂର୍ବରୁ ରନୱେରେ ଅଟକିଲା ବିମାନ, ଟଳିଲା ବଡ଼ ଦୁର୍ଘଟଣା। ତେବେ ରବିବାର ସେପ୍ଟେମ୍ବର 14 ଉତ୍ତରପ୍ରଦେଶର ଲକ୍ଷ୍ନୌ ବିମାନ ବନ୍ଦରରେ ଏକ ଅଘଟଣ ଦେଖିବାକୁ ମିଳିଛି। ଏଠାରେ ଦିଲ୍ଲୀ ଯାଉଥିବା ଇଣ୍ଡିଗୋ ବିମାନ ଉଡ଼ାଣ ସମୟରେ ରନୱେରେ ଅଟକି ଯାଇଥିଲା। କ୍ୟାପ୍ଟେନ୍ ସମୟ ମଧ୍ୟରେ ବିମାନକୁ ଅଟକାଇ ସେଥିରେ ଥିବା 151 ଜଣ ଯାତ୍ରୀଙ୍କ ଜୀବନ ବଞ୍ଚାଇଥିଲେ। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ଖୁସି ଖବର, ସରକାର ଦେବାକୁ ଯାଉଛନ୍ତି ବଡ଼ ଭେଟି। ମହିଳାମାନଙ୍କ ପାଇଁ ଖୁସି ଖବର, ସରକାର ଦେବାକୁ ଯାଉଛନ୍ତି ବଡ଼ ଭେଟି। ମହିଳାମାନଙ୍କ ପାଇଁ ବସ୍ ହେବ ମାଗଣା। ଫ୍ରିରେ ବସ୍ରେ ଯାଇପାରିବେ ମା ଭଉଣୀ। ଏଥିପାଇଁ ସେମାନଙ୍କୁ ସରକାର ଦେବେ ସହେଲି ସ୍ମାର୍ଟ କାର୍ଡ଼। ଦିଲ୍ଲୀ ସରକାର ଅକ୍ଟୋବର ମାସରୁ ସହେଲି ସ୍ମାର୍ଟ କାର୍ଡ଼ ପାଇଁ ପଞ୍ଜୀକରଣ ଆରମ୍ଭ କରିବେ। ପରବର୍ତ୍ତୀ ଖବର, ବିଶ୍ୱର ପ୍ରଥମ ଏଆଇ ମନ୍ତ୍ରୀ, ଦୁର୍ନୀତି ରୋକିବାକୁ ହେଲେ ନିଯୁକ୍ତ। ବିଶ୍ୱର ପ୍ରଥମ ଏଆଇ ମନ୍ତ୍ରୀଙ୍କୁ ନିଯୁକ୍ତ କରିଛି ଆଲବେନିଆ। ଏହାକୁ ନେଇ ଏବେ ଚର୍ଚ୍ଚା। କୌଣସି ବ୍ୟକ୍ତିବିଶେଷ ଏହି ମନ୍ତ୍ରୀ ପଦରେ ନାହାନ୍ତି, ବରଂ ଏହା ଏକ ପିକ୍ସେଲ ଓ କୋଡରେ ହୋଇଥିବା ଜଣେ ମନ୍ତ୍ରୀ, ଯାହାଙ୍କ ନାଁ ଦିଆଯାଇଛି ଡାଏଲ। ଆଲବେନିଆ ଭାଷାରେ ଏହାର ଅର୍ଥ ଖରା ବା ସୂର୍ଯ୍ୟ। କ୍ୟାବିନେଟରେ ହେଉ ବା ସରକାରୀ କାର୍ଯ୍ୟାଳୟରେ ଦୁର୍ନୀତି ରୋକିବାକୁ ଆଲବେନିଆ ଏହି ଅଭିନବ ଉପାୟ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ମୋଦି, ଏଥର କରିବେ କି ବଡ଼ ଘୋଷଣା? ଦକ୍ଷିଣରେ ପଶିବ, ଉତ୍ତର ଆଡ଼ୁ ଦଖଲ କରି କରି ଯିବ। 27ରେ ବ୍ରହ୍ମପୁର ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ଆୟୋଜନ ହେବାକୁ ଥିବା ଜନସମାବେଶରେ ସାମିଲ ହେବେ ପିଏମ୍। ମୋଦିଙ୍କ ଗସ୍ତ ସମ୍ପର୍କରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସ୍ପଷ୍ଟ କରିବା ପରେ କିଛି ଏମିତି ଚର୍ଚ୍ଚା ହେଉଛି। 24 ସାଧାରଣ ନିର୍ବାଚନ ସମୟରେ ମୋଦି ବ୍ରହ୍ମପୁରରେ ସଭା କରିଥିଲେ। ପରେ ପରେ ଫଳାଫଳ କ'ଣ ହେଲା ତାହା ପୂରା ଓଡ଼ିଶା ଦେଖିଲା। ଏବେ ପୁଣି ଥରେ ମୋଦି ବ୍ରହ୍ମପୁର ଗସ୍ତରେ ଆସୁଥିବା ସ୍ଥାନୀୟ ଅଞ୍ଚଳର ନେତା, କର୍ମୀ ଓ ସାଧାରଣ ଜନତା ସମସ୍ତେ ଉତ୍ସାହିତ। ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀଙ୍କ ଚେତାବନୀ, ସିଟ୍ ଭାଗବଣ୍ଟାକୁ ନେଇ ବିହାରରେ ଛିଣ୍ଡୁନି ରାଜନୀତି। ଏହାରି ଭିତରେ କେନ୍ଦ୍ରରେ ମନ୍ତ୍ରୀ ଥିବା ହିନ୍ଦୁସ୍ତାନ ଆବାମ ମୋର୍ଚ୍ଚାର ଅଧ୍ୟକ୍ଷ ଜିତନ ରାମ ମାଞ୍ଝି ରବିବାର ପ୍ରେସମିଟ୍ରେ ଏକ ବଡ଼ ବୟାନ ରଖିଛନ୍ତି। ସେ କହିଛନ୍ତି ଯେ କୌଣସି ନା କୌଣସି ଭାବରେ ତାଙ୍କ ଦଳକୁ ଏକ ସ୍ୱୀକୃତିପ୍ରାପ୍ତ ଦଳ ବନାଇବା ତାଙ୍କର ଲକ୍ଷ୍ୟ ରହିଛି। ଏଥିପାଇଁ ଅତି କମ୍ରେ 8ଟି ଆସନ ଜିତିବା ସହ 6% ଭୋଟ ପାଇବାକୁ ସେ ଲକ୍ଷ୍ୟ ରଖିଛନ୍ତି। ତେଣୁ ଏଥର ସିଟ୍ ଭାଗବଣ୍ଟାରେ ତାଙ୍କୁ 15 ସିଟ୍ ଦେବାକୁ ସେ ଦାବି କରିଛନ୍ତି। ନଚେତ୍ 6ଟି ସିଟ୍ ଜିତିବା ଅସମ୍ଭବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଟଙ୍କା ଫେରସ୍ତ ପାଇବେ ସାହାରା ଜମାକାରୀ। ସାହାରା ଇଣ୍ଡିଆର ଜମାକାରୀମାନଙ୍କୁ ଆଉ 5,000 କୋଟି ଟଙ୍କା ଫେରସ୍ତ ମିଳିବ। କେନ୍ଦ୍ର ସରକାରଙ୍କ ଅନୁରୋଧ କ୍ରମେ ସୁପ୍ରିମକୋର୍ଟ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଦେଇଛନ୍ତି।
ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ନିକଟରେ ସାହାରା ଗ୍ରୁପ୍ ପକ୍ଷରୁ ଜମା କରାଯାଇଥିବା ପ୍ରାୟ 25,000 କୋଟି ରାଶିରୁ 5,000 କୋଟି ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ନୂଆ ଜିଏସ୍ଟି ପୂର୍ବରୁ ନୂଆ ଏମ୍ଆର୍ପି। ଓଡ଼ିଶା ସମେତ ସବୁ ରାଜ୍ୟକୁ ଚିଠି ଲେଖିଲା କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟ। ନୂଆ ଜିଏସ୍ଟି ପୂର୍ବରୁ ନୂଆ ଏମ୍ଆର୍ପି। ଜିଏସ୍ଟି ସ୍ଲାବରେ ପରିବର୍ତ୍ତନ କରିବା ପରେ ପୂର୍ବରୁ କ୍ରୟ କିମ୍ବା ପ୍ୟାକିଂ ହୋଇସାରିଥିବା ସାମଗ୍ରୀ ଉପରେ ସଂଶୋଧିତ ମୂଲ୍ୟ ଲେଖିବା ବାଧ୍ୟତାମୂଳକ। କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଓ ଜନ ବିତରଣ ବିଭାଗ ପକ୍ଷରୁ ଓଡ଼ିଶା ସମେତ ସମସ୍ତ ରାଜ୍ୟ ସରକାରଙ୍କୁ ପତ୍ର ଲେଖାଯାଇଛି। ପରବର୍ତ୍ତୀ ଖବର, ବଢ଼ୁଛି ବାଲି ଚୋରି, ଉତ୍ପାତ ଚଳାଉଛନ୍ତି ମାଫିଆ। କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ପି ଓ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ସୁବର୍ଣ୍ଣରେଖା ନଦୀ ପଠାରୁ ଚୋରି ହେଉଛି ବାଲି, ଗର୍ଭରେ ବିଲୀନ ହେବାକୁ ଯାଉଛି ଗାଁ। ମନନଗର ଗାଁରେ ବଢ଼ି ଚାଲିଛି ବାଲି ମାଫିଆଙ୍କ ଉତ୍ପାତ। ଆଉ ବାଲି ଚୋରି ରୋକିବା ପାଇଁ ସୁବର୍ଣ୍ଣରେଖା ନଦୀ ପଠା ବୁଲିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଅତିରିକ୍ତ ତହସିଲଦାର ସହ ଆର୍ଆଇଙ୍କୁ ଘଟଣାସ୍ଥଳରେ କଡ଼ା ତାଗିଦ କରିଛନ୍ତି। ପରବର୍ତ୍ତୀ ଖବର, ଏଇ ମାସରେ ବଦଳିବ ମୋହନ ମନ୍ତ୍ରିମଣ୍ଡଳ। ଗଲା କିଛି ମାସ ହେଲା ରାଜ୍ୟରେ ମନ୍ତ୍ରିମଣ୍ଡଳ ବଦଳିବା ନେଇ ଚର୍ଚ୍ଚା ହୋଇଆସୁଛି। ମୋହନ କ୍ୟାବିନେଟରେ ଏବେ ବି ଛଅଟି ମନ୍ତ୍ରୀପଦ ଖାଲି ପଡ଼ିଥିବାରୁ ଏହି ଖାଲି ଜାଗାରେ କେଉଁ ବିଧାୟକ ମନ୍ତ୍ରୀ ହେବେ, ତାକୁ ଆଲୋଚନା ବଢ଼ୁଛି। କୁହାଯାଉଛି, ସେପ୍ଟେମ୍ବର ମାସ ଭିତରେ ହିଁ ବଦଳିବ ମୋହନଙ୍କ ମନ୍ତ୍ରିମଣ୍ଡଳ। ରାଜ୍ୟ କ୍ୟାବିନେଟରେ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଦେଲେ 21 ଜଣ ନେତା ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରିବେ। ତେବେ ଏବେ କିନ୍ତୁ ମୋହନଙ୍କ କ୍ୟାବିନେଟରେ କେବଳ 15 ଜଣ ମନ୍ତ୍ରୀ ସାମିଲ ଅଛନ୍ତି। କିନ୍ତୁ ମନ୍ତ୍ରୀଙ୍କୁ ଦୁଇରୁ ତିନୋଟି ବିଭାଗର ମନ୍ତ୍ରୀପଦ ମଧ୍ୟ ମିଳିଛି। ତେଣୁ ଏହିସବୁ ମନ୍ତ୍ରୀଙ୍କ ପାଖରୁ ଦାୟିତ୍ୱ ହଟେଇ କିଛି ନୂଆ ବିଧାୟକଙ୍କୁ ମନ୍ତ୍ରୀପଦ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ରାଜ୍ୟରେ ବର୍ଷା ପବନକୁ ନେଇ ଆଇଏମ୍ଡିଙ୍କ ବଡ଼ ସୂଚନା। ରାଜ୍ୟରେ ବର୍ଷା ସ୍ଥିତିକୁ ନେଇ ଆଇଏମ୍ଡି ଡ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆସନ୍ତା 20 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଆଜିର ସ୍ଥିତିରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ନାହିଁ। ଲଘୁଚାପ ଯୋଗୁଁ 2 ଦିନ ଧରି ବର୍ଷା ହେଉଥିଲା, ତାହା ଧୀରେ ଧୀରେ କମିବ। ଲଘୁଚାପ ଏବେ ଉତ୍ତର ତେଲେଙ୍ଗାନା ଓ ବିଦର୍ଭରେ କେନ୍ଦ୍ରୀଭୂତ ହେଉଛି। ତେଣୁ ବର୍ଷାର ପରିମାଣ ବି କମିବ। ପାର୍ବଣରେ ବର୍ଷା ହେବ କି ନାହିଁ, ସେ ନେଇ ଡ ମହାପାତ୍ର କହିଛନ୍ତି ଯେ ତାହା ଏବେଠୁ ଆକଳନ କରିହେବ ନାହିଁ। କୌଣସି ବାତ୍ୟା କିମ୍ବା ଅବପାତ ସୃଷ୍ଟି ହେବାର ସମ୍ଭାବନା ନାହିଁ। ଓଡ଼ିଶାରୁ ବର୍ତ୍ତମାନ ମୌସୁମୀ ଯିବ ନାହିଁ। ଘୂର୍ଣ୍ଣିବଳୟ ନିକଟତର ହେଲେ ସ୍ଥିତି ବାବଦରେ ସ୍ପଷ୍ଟ ହେବ ବୋଲି ଆଇଏମ୍ଡି କହିଛନ୍ତି।